ରାଜ୍ୟରେ ବ୍ୟାପକ ହେଲା ଟିକାକରଣ। 18ରୁ 44 ବର୍ଷ ବୟସ୍କ ଲୋକ ନେଲେ ଭ୍ୟାକ୍ସିନ୍। ସାମ୍ବାଦିକଙ୍କ ପାଇଁ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଆଉ 25 ଲକ୍ଷ ଟିକା ଅର୍ଡର କଲେ ରାଜ୍ୟ ସରକାର। ଅନଲାଇନ୍ ପଞ୍ଜୀକରଣ ପରେ ସ୍ଲଟ୍ ବୁକିଂ, ତାପରେ ଆସିଲା ଟିକା କେନ୍ଦ୍ରର ଠିକଣା। ଆଧାର କାର୍ଡ ଧରି ଲମ୍ବା ଲାଇନ୍ ଲଗାଇ ଭ୍ୟାକ୍ସିନ୍ ନେଲେ ଯୁବପିଢ଼ି। ଭୂତାଣୁ ଭୟ ଆତଙ୍କ ମଧ୍ୟରେ ମନରେ ବେଶ୍ ଉତ୍ସାହ। ରାଜଧାନୀ ସବୁ ଟିକା କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କ୍ୟାପିଟାଲ ହସ୍ପିଟାଲ ସମେତ ୟୁନିଟ୍ 4 ଏବଂ ଅନ୍ୟାନ୍ୟ ଟିକା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ 2000 ଟିକାକରଣ କରାଯାଇଥିବା ବେଳେ ବିଏମ୍ସି ଅଧୀନ ସବୁ ଟିକାକରଣ କେନ୍ଦ୍ରରେ 200 ଲେଖାଏରୁ ଅଧିକ ଲୋକ ଟିକା ନେଇଛନ୍ତି।
ଆଜି ମୁଁ ବହୁତ ଖୁସି ଯେ ଆଜି ମୁଁ ଫାଷ୍ଟ ମୋ 18+ ମୁଁ ଭ୍ୟାକ୍ସିନ୍ ନେଲି। ଆଉ ଏଇଟା ସମସ୍ତେ ନେବା ବହୁତ ଇମ୍ପୋର୍ଟାଣ୍ଟ, ଯେମିତି କରୋନା ସ୍ପ୍ରେଡ୍ ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। covid.government.inରେ ଯାଇକି ଆପଣ ମାରିବେ, ତାପରେ କୋଭିଡ଼ ମାରିବେ, ତାପରେ ଆପଣ ଡିଷ୍ଟ୍ରିକ୍ଟ ହଉ ଷ୍ଟେଟ୍ ହଉ ସେଇଠି ଯାଇକି ମାରିବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ, ଆପଣ ନାମ ଦେଇ ସାରିଲା ପରେ ସବୁ ଆସିବ, ହସ୍ପିଟାଲ ଆସିବ।
ବଟ୍ ସ୍ଲଟ୍ ମିଳିବା ତ କଷ୍ଟ ହେଉଥିଲା, ତ କାଲି ଦିନ ଯାକ ଟ୍ରାଏ କଲା ପରେ ଫାଇନାଲି ଏଠି ସ୍ଲଟ୍ଟା ମିଳିଲା ମୋତେ। ଏଇ ଜାଗାରେ ସେ ଅପସନ୍ ଦେଖାଉଛି, ବହୁ ଯାକ ଅପସନ୍, ମାନେ କେଉଁ ଜାଗାରେ ଆପଣ ଯିବାର ଅଛି, ଆପଣ ଜାଗାକୁ ସୁଇଟେବଲ୍ କରିକି କେଉଁଟା ପାଖ ହେଉଛି। ତ ଆମକୁ ଏଇଟା ପାଖ ଲାଗିଲା, ଏଇଟା ସୁଇଟେବଲ୍ ଲାଗିଲା, ତ ଏଇ ଅପସନ୍ଟା ନେଇକି ଏଇଠି।
ଦ୍ୱିତୀୟ ପର୍ଯ୍ୟାୟର ଯେଉଁମାନେ ପ୍ରଥମ କିନା ଆସୁଛନ୍ତି 18ରୁ 44 ଏଜ୍ ଗ୍ରୁପ୍, ସେମାନଙ୍କୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାହେଇଛି। ରେଜିଷ୍ଟ୍ରେସନ୍ କରିଲା ପରେ ସେମାନଙ୍କୁ ଗୋଟେ ଡେଟ୍ ଏବଂ ଭେନ୍ୟୁ ସେମାନଙ୍କୁ ସେଥିରେ ମେସେଜ୍ ଆସିଥିବ। ସେଇ ମେସେଜ୍ ଆସିଲା ପରେ ସେମାନେ ସବୁ ଏଠାକୁ ଆସୁଛନ୍ତି। ହେଲେ ଆମେ ସେମାନଙ୍କୁ ଯେଉଁମାନେ ଆଗ ଆସୁଛନ୍ତି ଆଗ, ଯେଉଁମାନେ ପଛ ଆସୁଛନ୍ତି ପଛ, ଲାଇନ୍ରେ ଠିଆ ହେଲା ପରେ ଆମେ ସୁରୁଖୁରୁରେ ଏବେ କାର୍ଯ୍ୟକ୍ରମ ଚାଲିଛି।
ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ କୋଭିଡ ସମ୍ମୁଖ ଯୋଦ୍ଧା ଘୋଷଣା କରିବା ପରେ ଆଜି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଭାବରେ କ୍ୟାମ୍ପ କରି ଟିକାକରଣ କରାଯାଇଛି। ଭୁବନେଶ୍ୱର ଯାତ୍ରୀ ନିବାସ ପରିସରରେ ବିଭିନ୍ନ ପ୍ରିଣ୍ଟ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକମାନେ ସେମାନଙ୍କର I card ଏବଂ ଆଧାର କାର୍ଡ ଦେଖାଇ ଭ୍ୟାକ୍ସିନ୍ ନେଇଛନ୍ତି। ଏହି କ୍ୟାମ୍ପକୁ ବିଏମ୍ସି ଜୋନାଲ ଡେପୁଟି କମିଶନର ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ଏଭଳି ବ୍ୟବସ୍ଥାକୁ ସାମ୍ବାଦିକମାନେ ସ୍ୱାଗତ କରିଛନ୍ତି।
ସାମ୍ବାଦିକ ହେଉଛନ୍ତି ପ୍ରକୃତରେ, ସେମାନେ ହେଉଛନ୍ତି ପ୍ରକୃତରେ ଯୋଦ୍ଧା। ଯେହେତୁ ଦୁଃଖ ବେଳେ ଏତେ ମହାମାରୀ ସମୟରେ ବି ସେ ଜାଗାରୁ ଅନ୍ୟ ଜାଗାକୁ ଯାଇ ରୋଗୀଙ୍କ ପାଖକୁ ଯାଇକି ଏତେ ସାହାଯ୍ୟ କରୁଛନ୍ତି। ତାଙ୍କର ଦୁଃଖ ଦୁଷ୍ଟ ଦୁଃଖ କଷ୍ଟ ଯେତେ ବି ଯାହା ଅଛି ମନରେ ତାଙ୍କୁ ନେଇ ସରକାରଙ୍କ ପାଖରେ ରହୁଛନ୍ତି। ସରକାର ସେଇ ମାଧ୍ୟମରେ ସେମାନଙ୍କ ଦୁଃଖକୁ ଦୂର କରୁଛନ୍ତି। ତାଙ୍କ ପାଇଁ ଆଜି ଗୋଟେ ଏତେ ବଡ଼ ବଢ଼ିଆ ସୁଯୋଗ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ।
ପ୍ରକୃତରେ କହିବାକୁ ଗଲେ ସମସ୍ତେ କେଉଁଠି ନା କେଉଁଠି ଯୋଦ୍ଧା, ବଟ୍ ଯେଉଁ ମିଡ଼ିଆରେ ଯେଉଁମାନେ ପ୍ରତ୍ୟେକ ମିନିଟ୍ର ମିନିଟ୍ ଖବର ଆପଣମାନଙ୍କୁ ଦେଉଛନ୍ତି, ସେମାନେ ପ୍ରକୃତରେ ଯୋଦ୍ଧା। ଏ ଜାଣି କେଉଁ ପରିସ୍ଥିତିରେ ଆସୁଥିବେ, ଆପଣ ବୋଧହୁଏ ବହୁତ କମ୍ ଲୋକ ଜାଣିଥିବେ ଯେ ସେମାନେ ମାସ ମାସ ଧରି ସେମାନେ ଗୋଟେ ରୁମ୍ରେ ତାଙ୍କର ସାଥୀ ଭାଇମାନଙ୍କ ସହିତ ରୁହନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର ମଧ୍ୟ କରିଥିଲେ ଯେ ଯେଉଁ ରିପୋର୍ଟର ମାନେ ଅଛନ୍ତି ବା ପ୍ରେସ୍ ମିଡ଼ିଆ ପର୍ସନାଲ ଅଛନ୍ତି, ସେମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ଡିକ୍ଲେୟାର କରିଥିଲେ। ସେହି ପରିପ୍ରେକ୍ଷୀରେ କମିଶନର ବିଏମ୍ସିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଯେଉଁ ସ୍ପେଶାଲ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟି କରାଯାଇଛି କେବଳ ସାମ୍ବାଦିକମାନଙ୍କ ପାଇଁ।
ଗୋଟିଏ ପଟେ ରାଜ୍ୟରେ ଟିକାକରଣ ବ୍ୟାପକ ହୋଇଥିବା ବେଳେ ବାଟ ଓଗାଳିଛି ଟିକା ଅଭାବ। ସେଥିପାଇଁ ରାଜ୍ୟରେ ମୋଟ 1500ଟି ଟିକା କେନ୍ଦ୍ରରୁ ଆଜି ମାତ୍ର 256ଟି ଟିକା କେନ୍ଦ୍ରରେ ଟିକାକରଣ ହୋଇଛି। ରାଜ୍ୟରେ ମୋଟ 46,220 କୋଭିସିଲ୍ଡ ଟିକା ମହଜୁଦ ରହିଥିବା ବେଳେ 3 ଲକ୍ଷରୁ ଅଧିକ କୋଭାକ୍ସିନ୍ ଟିକା ଅଛି। ଆସନ୍ତା 2 ଦିନ ମଧ୍ୟରେ ଆଉ ଟିକା ଆସିବା ସମ୍ଭାବନା ଅଛି। ଆହୁରି ଅଧିକ 25 ଲକ୍ଷ ଟିକା ପାଇଁ ଅର୍ଡର କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।